अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର ଏବେ ରିସେଣ୍ଟ ବିକମ୍ ଫାଇନାଲ କମ୍ପ୍ଲିଟ୍ ହେଲା, ଏଇ ମନ୍ଥରେ ହେଲା। ତା ସହିତ ମୁଁ ଏବେ ଛୋଟ ଛୋଟ ପିଲାଙ୍କୁ ପଢ଼ଉଛି ଆଉ ଯାହାର କିଛି ଅସୁବିଧା ସୁବିଧା ହେଲା ବେଳେ ମୁଁ ସାହାଯ୍ୟ କରୁଛି ମଧ୍ୟ।
ଲାଇକ୍ କୋଉ ଭଳିଆ ଅସୁବିଧା ସୁବିଧା?
ଯଦି କାହାର କିଛି, କାହା ଦେହ ଖରାପ ହେଇଛି ବା କାହାର କିଛି ପଇସା ଦରକାର ହେଉଛି, କାହାର କିଛି ଅସୁବିଧା କି ବୁଢ଼ା ବୁଢ଼ୀ ହେଇଛନ୍ତି, କାହାର କିଛି ଦରକାର ହେଉଛି, ତ ମୋତେ ସେ କହିଲେ ମୁଁ ମୋ ସେଭିଂରେ ମୁଁ ସେମାନଙ୍କୁ ଦଉଛି।
ଯେ ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି, ଏ କଥା ଅନ୍ୟମାନେ ଜାଣନ୍ତି କେମିତି? ମାନେ ମୋ ପଚାରିବାର ମାନେ ହେଲା, ଆପଣ କୌଣସି ସଂସ୍ଥା ସହିତ ଯୋଡି ହେଇକି ଅଛନ୍ତି?
ନାଇଁ ମ୍ୟାଡାମ, ମୁଁ ନିଜେ ହିଁ ନିଜେ ସବୁ କରେ, କାହା ଉପରେ ଡିପେଣ୍ଡେବଲ ନୁହେଁ।
କେମିତି କଲେ?
ମୁଁ ନିଜେ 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 ଗାଁ ଗାଁ ବୁଲି, ବଜାର ବଜାର ବୁଲି ପଇସା କଲେକ୍ସନ କରେ, ପଇସା କଲେକ୍ସନ କରି ସେମାନଙ୍କୁ ଦିଏ। କଲେଜ ବି ବୁଲେ, କଲେଜ ବୁଲେ, ବଜାର ବୁଲେ, ଗାଁ ବୁଲେ, ଗାଁ ବୁଲି ସମସ୍ତଙ୍କୁ ପଇସା।
ଆପଣ କେମିତି ଭାବିଲେ ଯେ ଏଭଳି ଗୋଟେ କିଛି କାମ କରିବେ ଆଉ ସେମାନଙ୍କୁ ସାହାଯ୍ୟ କରିବେ?
ଦିଦି, ମୋ ଜୀବନ ତ ବହୁତ ବଡ଼ ଦୁଃଖଟିଏ ଅଛି। ମୁଁ ବି ଦିଦି, 2021ର କଥା, କୋଭିଡ ଟାଇମ୍ର କଥା। ବାବା ସେତେବେଳେ, 2020ର କଥା, ବାବା ସେତେବେଳେ ବାହାରେ ରହୁଥିଲେ। ତ ବାବାଙ୍କୁ ହଠାତ୍ କିନା କିସ ହେଲା ନା, ବାବାଙ୍କର ବିପି ହାଇ ହେଇ ପାରାଲିସିସ୍ ଆଟାକ୍ କରିଗଲା। ବାବା ସେତେବେଳେ ହରିଦ୍ୱାରରେ ରହୁଥିଲେ। ତ ସେଠି ହରିଦ୍ୱାର କିସ ହେଲା ନା, ସେଠି ଡେଙ୍ଗୁ କହିକି ମେଡିସିନ ଦେଲେ ବାବା। ସେଇ ମେଡିସିନ ଖାଇବା ଦ୍ୱାରା, ଏ ମେଡିସିନ ଖାଇବା ଦ୍ୱାରା ବାବାଙ୍କର କିଡନୀ ଉପରେ ପ୍ରଭାବ ହେଲା, ଯୋଉଟାକି ସେ ଫେଲୁଅର ହେଇଗଲା। ତ ବାବା ମ୍ୟାକ୍ସିମମ୍ ମିନିମମ୍ 1 ଇୟର ବୋଧେ ଡାୟାଲିସିସ୍ ହେଇଛନ୍ତି, ଯୋଉଠି ଭୁବନେଶ୍ୱର ଏମ୍ସରେ ବାବା ଡାୟାଲିସିସ୍ ହଉଥିଲେ। ତ ଆମର ଏମିତି ଚାଲିଥିଲା। ତ ହଠାତ୍ କିନା କୋଭିଡ ଟାଇମ୍ ଆସିଗଲା। ତ ହଠାତ୍ କିନା ଆମର ଏମ୍ସଟା କୋଭିଡ ସେଣ୍ଟର ହେଇଗଲା, ବନ୍ଦ ହେଇଗଲା ହଠାତ୍ କିନା କୋଭିଡ ସେଣ୍ଟର। ତ ବହୁତ ଦୁଃଖ କଷ୍ଟ, ମା ମୋର ବହୁତ ଦୁଃଖ କଷ୍ଟ ସହିଛନ୍ତି। ଆମକୁ ପଢ଼ାନ୍ତି, ବାବାଙ୍କର ଖର୍ଚ୍ଚ କରନ୍ତି, ବହୁତ କିଛି ମା ସହିଛନ୍ତି। ତାପରେ କିସ ହେଲା ନା, ହଠାତ୍ କିନା ଏମିତି ଗୋଟେ ଏମିତି ବାବାଙ୍କ ଦେହ ରାତି ଥିଲା, ହଠାତ୍ କିନା ବାବାଙ୍କ ଦେହ ଖରାପ ହେଇଗଲା। ବାବାଙ୍କ ପେଟ ଫୁଲିଗଲା, ବାବା କଥା କହିପାରିଲେନି, ନିଶ୍ୱାସ ନେଇପାରିଲେନି, କିଛି କରିପାରିଲେନି। ତ ଆମେ ବହୁତ କ୍ୟାବ୍, ଟ୍ୟାକ୍ସି, ବହୁତ ଜଣଙ୍କୁ କଲ୍ କରିଛୁ କି ଆମର ଏଇଭଳିଆ ପେସେଣ୍ଟ ହେଇଛନ୍ତି। ତ ସେମାନେ ଗୋଟେ କ୍ୱେଶ୍ଚନ୍ କଲେ କି ଆମେ ଆପଣଙ୍କୁ ନେଇଯିବୁ, ବଟ୍ କୋଭିଡ ଚାଲିଛି ନା, ଆମ ବହୁତ ରିସ୍କ, ଆମେ ଏବେ ନେଇପାରିବୁନି ଆପଣଙ୍କୁ। ତ ସମସ୍ତେ ମନା କରିଦେଲେ। ତ ମୁଁ ନୂଆ ନୂଆ ଗାଡ଼ି ଚଲେଇ ଶିଖୁଥାଏ। ଯୋଉଠି ମୋତେ ଭଦ୍ରକରୁ କଟକ 3 ଘଣ୍ଟା ଲାଗିବା ଜାଗାରେ ମୁଁ 5 ଘଣ୍ଟା ଲଗେଇଦେଲି। ବାବା ଅଧେ ବାଟ ଆସୁଛନ୍ତି, ରହିଯାଉଛନ୍ତି। ଗାଡ଼ି ଚଲେଇଲା ବେଳକୁ ବାବା କହୁଛନ୍ତି, ରହିଯା, ମୋ ପେଟ କାଟୁଛି, ମୋ ମୁଣ୍ଡ କ'ଣ ହଉଛି। 5 ଘଣ୍ଟା ଲାଗିଗଲା ଦିଦି। 5 ଘଣ୍ଟା ଲାଗି ସାରିଲା ପରେ ମୁଁ ବାବାଙ୍କୁ ନେଇକି ଆସିଲି, ସ୍କୁଟିରେ ନେଇକି ଆସିଲି। ସେଇ ରାତି ସୁଦ୍ଧା ମୁଁ ନେଇକି ଆସିଲି।
ମାନେ ବାବାଙ୍କୁ ଭଦ୍ରକରୁ କଟକ ନେଇକି ଆସିଲେ?
କଟକ ମେଡିକାଲ ସେଇ ଗାଡ଼ିରେ ନେଇକି ଆସିଲି, ସ୍କୁଟିରେ ନେଇକି ଆସିଲି ବାବାଙ୍କୁ।
ସ୍କୁଟରରେ ବସେଇକି ଆଣିଲେ ବାବା?
ଆଜ୍ଞା।
ଭଗବାନ।
ଆସିକି ରହିଲେ ମେଡିକାଲରେ, 3 ଦିନ ରହିଲେ। ବାବାଙ୍କ ଟ୍ରିଟମେଣ୍ଟ ହେଲା। ଟ୍ରିଟମେଣ୍ଟ ହେଇସାରିଲା ପରେ ବାବା ଗଲେ ଘରକୁ। ଘରୁ ଯାଇ ସାରିଲା ପରେ ହଠାତ୍ ଏମିତି ବାବାଙ୍କର ଦିନେ କିସ ହେଲା ନା, ବାବା ହଠାତ୍ କିନା ସେଟା କୋଭିଡ ଟିକେ ଟିକେ ମାନେ କୋଭିଡ ଟିକେ ଟିକେ ସେଣ୍ଟର ମତଲବ ଛାଡି ଯାଇଥିଲା। ବାବାକୁ ଏମିତି ହଠାତ୍ କିନା ମେଡିକାଲ ନେଇକି ଆସିଲେ। 15 ଦିନ ବାବା ମେଡିକାଲରେ ରହିଲେ। 15 ଦିନ ପରେ ବାବାଙ୍କର ଡେଥ୍ ହେଇଗଲା। ଏଇ ଯୋଉ ଦିଦି, ମୁଁ ଏବେ ସମାଜ ସେବା କରୁଛି, ବାବାଙ୍କ ପାଖରୁ ଶିଖିକି ହିଁ ସମାଜ ସେବା ମୁଁ ଏବେ କରୁଛି। ଆଉ ସମାଜ ସେବା କରି ଯେତିକି ମୁଁ ଖୁସି ପାଉଛି, ମୋ ବାପାଙ୍କୁ ପାଇଲା ଭଳିଆ ହିଁ ମତେ ଲାଗୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।